ଦୂର ହେଉନି ମୁମ୍ବାଇ କୋଲକାତା 49 ନମ୍ବର ଜାତୀୟ ରାଜପଥର ଦୁରାବସ୍ଥା। ତଦାରଖ ପାଇଁ ଆସିଥିବା ଏନ୍ଏଚ୍ଆଇ ପିଡିଙ୍କୁ 2 କିଲୋମିଟର ଚଲାଇ ଚଲାଇ ସ୍ଥିତି ଦେଖାଇଲେ ବିଧାୟକ। ଖରାପ ରାସ୍ତା ପାଇଁ ମୟୂରଭଞ୍ଜ ଯଶୀପୁର ନିକଟରେ ସପ୍ତାହ ଭିତରେ ଗଲାଣି 3 ଜୀବନ। ସରକାରୀ ଛୁଟି ଦିନରେ କାମ କଲେ ଡାକ୍ତରଙ୍କୁ ମିଳିବ ସି ଅଫ୍। ମେଡିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ସରକାରଙ୍କ ବିଜ୍ଞପ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆସିଲା ନୋଟିସ୍। ମେଡିକାଲ ଅଧୀକ୍ଷକ ଓ ଇନଚାର୍ଜ କରିବେ ରୋଷ୍ଟର ବ୍ୟବସ୍ଥା। ଦିଲ୍ଲୀ ଯିବେ 22 ଜଣିଆ ବିଜେପି ବିଧାୟକ ଦଳ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ବିଜେପି ଅଧ୍ୟକ୍ଷଙ୍କୁ ଭେଟିବାର କାର୍ଯ୍ୟକ୍ରମ। ରାଜ୍ୟରେ ବିଭିନ୍ନ ଦୁର୍ନୀତିର ତଦନ୍ତ ପାଇଁ ସିବିଆଇ ଓ ଇଡିକୁ ବି କରିବେ ଗୁହାରି। କଂଗ୍ରେସ କହିଲା ବିଜେପି ବିଜେଡି ଭାଇ ଭାଇ, ଜବାବ ରଖିଲା ବିଜେଡି। ରାଉରକେଲାରେ ଅଭାବନୀୟ ଘଟଣା। ବର୍ଷକର ପୁଅକୁ ବାପା ହତ୍ୟା କରିବାର ସୂଚନା। ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ପରେ ବଢ଼ିଲା ସନ୍ଦେହ। ବାପାକୁ ଅଟକ ରଖି ପୋଲିସରେ ଜିମା ଦେଲେ ତୁମରନ ଗାଁ ଲୋକେ। ମାଲକାନଗିରିରୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନିଜେ ବସ୍ରେ ଯାତ୍ରା କଲେ ନବୀନ। ଆଗକୁ ରାଜ୍ୟରେ 1000 ବସ୍ ଚଳାଇବାକୁ ଯୋଜନା। କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଲେ ଜୟନାରାୟଣ। କୁଆଡ଼େ ଗଲା ବିଜୁ ଗାଁ ଗାଡ଼ି, ପ୍ରଶ୍ନ କଲା କଂଗ୍ରେସ। କଟକ ସହରର ରାସ୍ତା ଓ ଡ୍ରେନ୍ ଯନ୍ତ୍ରଣାକୁ ନେଇ ହାଇକୋର୍ଟ କ୍ଷୁବ୍ଧ। ସିଟି ଇଞ୍ଜିନିୟର, ଆରଆଣ୍ଡବି ଅଧୀକ୍ଷଣ ଯନ୍ତ୍ରୀ, ୱାଟକୋ ଏବଂ ଗେଲ୍ ପ୍ରବନ୍ଧକଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ। 2020ରେ ନିଜ ଆଡୁ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ହାଇକୋର୍ଟ। ଏବଂ ବିହାର ବକ୍ସରରେ କେମିତି ଦୁର୍ଘଟଣାଗ୍ରସ୍ତ ହେଲା ନର୍ଥ ଇଷ୍ଟ ସୁପରଫାଷ୍ଟ ଏକ୍ସପ୍ରେସ୍, ତଦନ୍ତ କରିବ ରେଲୱେ ହାଇ ଲେବୁଲ କମିଟି। 21 ବଗି ଲାଇନଚ୍ୟୁତରୁ 4 ଯାତ୍ରୀଙ୍କର ମୃତ୍ୟୁ, 60 ଆହତ। ଦିଲ୍ଲୀରୁ କାମାକ୍ଷା ଯାଉଥିଲା ଟ୍ରେନ୍, ଟ୍ରାକ୍ରୁ ଉଠିଲା ଡିରେଲ୍ କୋଚ୍।